ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to a new video. ଆଉ ମୁଁ ସ୍ୱାଗତି, ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତିକୁ। ଏବେ ମୁଁ ଗୁନୁକୁ ଛାଡ଼ିକି ଆସିଲି, ମାନେ ତଣ୍ଟି ଟିକେ ଟିକେ କ୍ଲିୟର ହେଉଛି, ତ ମୁଁ ଆଜି ଭିଡ଼ିଓ କରୁଛି। କାଲି ଭିଡ଼ିଓ କରିପାରିନଥିଲି, ଜମା ଭଲ ଲାଗୁନଥିଲା କଥା ହେବାକୁ। ତଥାପି ମାନେ କଥାରୁ ଜାଣିପାରୁଥିବେ ଏତେ ବି ଭଲ ହେଇନି। ତ ଫ୍ୟାନ୍ଟା ପୁରା 5 ସ୍ପିଡ଼ରେ ଦେଇଛି, ତ ଫ୍ୟାନ୍ର ଆବାଜଟା ଆସୁଥିବ। ଘର କାମ କିଛି ବି ହେଇନି। ଗୁନୁକୁ ଛାଡ଼ିକି ଆସିଲି। ଆସିଲା ବେଳେ ଆଣିଛି ମୁଢ଼ି। ଆଉ ବିଛଣା ବି ଉଠା ହେଇନି, ସବୁ କାମ ସାରିବି। ଆଉ ଗୁନୁ ବାବାଙ୍କର କାଲିଠୁ ଫରମାଇଶ, ସିଏ କାଲି ଆଣିଥିଲେ କ'ଣ ଗୋଟେ 1.5 କେଜିର ମାଛ। କାଲି ମଙ୍ଗଳବାର ଥିଲା, ତ କାଲି ରୋଷେଇ ହେଇନାହିଁ, ତ ସେ କାଲିଠୁ ଲଗେଇଛନ୍ତି, ଗୁନୁକୁ ଛାଡ଼ିକି ଆସିଲା ବେଳେ ମୁଢ଼ି ଆଣିବୁ। ଆଉ ଏଇଠି ରହିଲା, ଦେଖନ୍ତୁ, ଏ ରହିଲା ମୁଢ଼ି। ମୁଁ ମୁଢ଼ି ନେଇକି ଆସିଲି, ପୁରା ଗରମ ଗରମ ମୁଢ଼ି। ମାଛ ଭାଜିଲେ ସେ ଖାଇବେ। ଆଉ ଆଜି ବହୁତ କାମ, କାହିଁକିନା ଆଜି ହେଉଛି ଯେଉଁ ପଣା ସଂକ୍ରାନ୍ତି କାଲିକି, ତ ଆଜି ତାର ପୂର୍ବ ଦିନ। ତ ଆଜି ସବୁ ସାଜସଜ୍ଜା, ସବୁ ଛତୁଆ ଫତୁଆ ସବୁ ବନେଇବାକୁ ପଡ଼ିବ। ଅଳ୍ପ କିଛି ଛତୁଆ କାଲିକା ପାଇଁ ଗୁନୁ ବାବା କିଣିବେ କହୁଥିଲେ। ମୁଁ କହିଲି ନା, କିଣନି, ମୁଁ ଘରେ କୁଟିଦେବି, ସବୁ ସାମାନ ଅଛି। ଥକି ଗଲି, କଥା କହିଲେ ଥକି ଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ସବୁ ଟିକେ କାମ ସାରେ। ଗୁନୁ ବାବା ଆସିଲେ ପୁଣି ମାଛ ଭଜା ହେବ। ଫୁଲ ଦୁଇଟା ତୋଳିକି ଆଣିଲି। ଆଉ ମାନେ ଆମର ତୁଳସୀ ଗଛଟା ମରିଯାଇଛି, ମାନେ ମରି ମରି ଆସୁଛି, ପୁରା ମରିନି। ତ ଗୋଟେ ନୂଆ ତୁଳସୀ ଚଉରା ଆସିଛି, ସେଥିରେ ନୂଆ ଗଛ ଲାଗିବ। ତ ମୁଁ ଯିବି କାମ ଟିକେ ସାରିକି, ମାନେ ତୁଳସୀ ଗଛ ସନ୍ଧାନରେ, ଛୋଟ ତୁଳସୀ ଗଛ। ତ ଆଗକୁ ଆଗକୁ ଭିଡ଼ିଓଟିକୁ ବଢ଼େଇବା, ମାନେ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ମୋ ସାଙ୍ଗରେ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଯେଉଁଥିପାଇଁ ଆମେ ଆଗକୁ ବଢ଼ିପାରିବା ଆଉ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଇଁ ବନେଇ ପାରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା। ଗୁନୁ ବାବା ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି, ଫେରୁଥିବେ ଏବେ। ମୁଁ ଟିକେ କାମ ସାରିଦିଏ ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି ପୁରା। ଆଉ ଏଠି ରହିଲା ଆମର କାଲି ଆସିଥିଲା, ବାବାଲ ପୁରା ଆଇସ୍ ହେଇଯାଇଛି। ଏଠି ଖାଲି ମୁଣ୍ଡ ଅଛି, ଏଇଟା ଖୋଲା ହେବନି। ଏଇଟା ଗୁନୁ ବାବାଙ୍କର ମାଛ ଭଜା ହେବ। ଉପରେ ଖାଲି ପେଟି ପିସ୍ ଅଛି। ଏଇ ଖଟକୁ ଦୁଇ ଖଣ୍ଡ କାଢ଼ିଦେବି, ବରଫ ଛାଡ଼ି ନାହିଁ, ଟିକେ ଆଗୁଆ କାଢ଼ିଥିଲେ ହେଇଥାନ୍ତା। ବାବାଲ କେତେ ଟାଣ ହେଇଯାଇଛି, ଖାଲି ପେଟି ପିସ୍ ଗୁଡ଼ା ଛାଡ଼ି ଯାଉଛି। ପେଟି ପିସ୍ ମୋ ଝିଅ ଖାଇବ। ଦେଖିବା, ଚେଷ୍ଟା କରିବା। ବାବା ନା, କ'ଣ କରିବା, ଉଲଟେଇ ଦେବା। ଗୁନୁ ବାବା ପୁରା ସଜେଇକି ରଖିଛନ୍ତି। ଏଇଟା ବାହାରିବ। ତାଙ୍କର ଦୁଇଟା ହେଲେ ହେଇଯିବ, ୱାନ୍ ଆଉ ଟୁ, ଆଉ ଗୋଟେ କେଉଁଟା ଦେଇଦେବା। ଏଇଟା ବାହାରିଲେ ତ ଦେବୁ। ହଁ, ବାହାରିଛି। ନାକୁ ପାଲଟି ଦେବା ନା, ଦେଖିବା କ'ଣ କରିବା। ତେଲ ତାତିଗଲାଣି, ମୁଁ ଆଗେ ମାଛଟା ପକେଇଦିଏ। ତେଲ ତାତିକି ଧୂଆଁ ବାହାରିଲାଣି। ଆଉ ମାନେ ରୋଷେଇ ଘର ଝରକା ବନ୍ଦ କରିଦେଇଛି, ଏତେ ଖରା ପଡ଼ୁଛି ଯେ ମାନେ ରାନ୍ଧି ହେଉନି ଠିଆ ହେଇକି, ତ ଏକ୍ଜଷ୍ଟ ମାରିକି ଝରକା ବନ୍ଦ କରିଦେଇଛି। ତାଙ୍କର ମାଛ ପଡ଼ିଗଲା, ମୁଢ଼ି ଖାଇବେ। ତ ଆଜି ହେବ ପଖାଳ। ଏଇଟା ପୁରା କିଣି ହେଇଯିବ ନା? ହଉନି। ଆଉ ଏ ରହିଲା ଆମ ସାର୍ଙ୍କ ମାଛ, ଲଙ୍କା ଭଜା, ପିଆଜ ଆଚାର, ମୁଢ଼ି। କାକୁଡ଼ି ଖାଇବ କି? କାକୁଡ଼ି? ହଁ, ଗୁନୁ ବାବା ଗାମୁଛାରେ ସାର୍ଟ ପିନ୍ଧି ନାହାନ୍ତି ବୋଲି ଭିଡ଼ିଓକୁ ଆସୁନାହାନ୍ତି।
କାକୁଡ଼ି ଖାଇବେ ବି ହଁ କି ନା କହୁନାହାନ୍ତି?
ନା, ଖାଇବିନି।
ଏ ଖାଇବନି ତ? ହଉ ହଉ, ପଟିଆ ଦଉଛି। ଗାଧେଇ ପାଧେଇକି ଆସିଲି, ପଛଆଡ଼େ ଘଣ୍ଟାରେ ବାଜିଲାଣି 10:30। ଗୁନୁର ସ୍କୁଲ ଛୁଟି ହେଉଥିବ। ତ ଗୁନୁ ବାବା ଗଲେ ଗୁନୁକୁ ଆଣିବାକୁ। ଆଉ ମୁଁ ମାନେ କାମ ଯଦି ମୋର କଣ୍ଟିନ୍ୟୁ ଚାଲିଲା ଚାଲିଲା, ତାହେଲେ କରି ଚାଲିଥିବି। ଆଉ ଯଦି ଗୁନୁ ବାବା ସାଙ୍ଗରେ ବସିଗଲି ଗପିବାକୁ, ତ ମୋର ସବୁ ଲେଟ୍। ତ ମୁଁ ଗୁନୁ ବାବାକୁ ଖାଇବାକୁ ଦେଇ ଦେଇକି ତାଙ୍କ ସାଙ୍ଗରେ ବସିକି ଗପିଲି। ତ ଗପି ଗପି ମୋର କାମ ସରିଲା ବେଳକୁ ହେଇଗଲାଣି 10ଟା। ତ ମୁଁ ଆଉ କିଛି ଖାଇଲିନି। ମାନେ ମୋର ବି ଇଚ୍ଛା ଥିଲା ମୁଢ଼ି ମାଛ ଭଜା ଖାଇବାକୁ, ଖାଇଲିନି। କାହିଁକିନା ମୁଢ଼ି ମାଛ ଭଜା 10ଟା 10:30ରେ ଯଦି ଖାଇଦେବି, ଆଉ ପଖାଳ ଖାଇହେବନି। ତ ସେଇ ଲାଗି ମୁଁ ଡାଇରେକ୍ଟ ପଳେଇଲି ଲଞ୍ଚ ପ୍ରିପାରେସନ୍ ପାଇଁ। ପାଖାପାଖି ସବୁ ବସିଲାଣି, ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଗୁନୁ ବାବା ଗଲେ ଗୁନୁକୁ ଆଣିବାକୁ। ଆଉ ମୋର ଯେଉଁ ବଡ଼ି ଭିଡ଼ିଓ ମୁଁ ପକେଇଥିଲି, ଆପଣ ଦେଖିଛନ୍ତି କି ନାହିଁ? ଯଦି ଦେଖିଛନ୍ତି ତ ଭଲ କଥା, ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ତ ବଡ଼ି ଭିଡ଼ିଓ ଦେଖିକି ମୋର ଗୋଟେ ସାଙ୍ଗ ମୋତେ କହିଥିଲା କିଛି ବଡ଼ି ଦେ। ତ ଆଉ ସିଏ ମାନେ ଏମିତି ନର୍ମାଲ ସାଙ୍ଗ ମୋର ନୁହେଁ, ସିଏ ମାନେ ଟୋଟାଲି ମୋର ଫ୍ୟାମିଲି ଡକ୍ଟର। ସିଏ ପ୍ରଫେସନାଲି ଗୋଟେ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, ଗଭର୍ଣ୍ଣମେଣ୍ଟରେ କଳାହାଣ୍ଡିରେ ଜବ୍ କରୁଛି। ତ ତା ପାଇଁ ବଡ଼ି ଆଜି ପୋଷ୍ଟ କରାହେବ, ପ୍ୟାକିଂ ଫ୍ୟାକିଂ ହେଇକି ଗୁନୁ ବାବା ନେଇକି ଗଲେ ପୋଷ୍ଟାଲ। ତ ସେଠି ପୋଷ୍ଟ କରିକି ଗୁନୁକୁ ଆଣିବେ। ଆଉ ମାର୍କେଟରୁ କାଲି ପଣା ସଂକ୍ରାନ୍ତି ପାଇଁ ସବୁ ସଜବାଜ ନେଇକି ଆସିବେ, କ'ଣ କ'ଣ ସବୁ ଫଳ ମୂଳ ଏମିତି ପୂଜା ସାମଗ୍ରୀ ସବୁ ନେଇକି ଆସିବେ। ନେଇକି ଆସିଲା ପରେ ଖାଇଦେବୁ। ଖାଇସାରିକି ଆରମ୍ଭ ହେବ ଆମର କାଲି ପାଇଁ ଯୋଜନା। ନୂଆ ଚଉରାରେ ଛୋଟ ଛୋଟ ତୁଳସୀ ଗଛ ଦୁଇଟା ମୋତେ ନାନୀ ଆଣିକି ଦେଲେ। ମୁଁ ଯାଇଥାନ୍ତି ଖୋଜିବାକୁ କହିଥିଲି, କିନ୍ତୁ ଗଲିନି। ନାନୀକୁ କହିଥିଲି, ନାନୀ ମୋତେ ଦୁଇଟା ଆଣିଦେଲେ, କିନ୍ତୁ ବହୁତ ଛୋଟ ଛୋଟ ହେଇଛନ୍ତି। ସେ ଛୋଟ ଛୋଟ ଗଛ ଦୁଇଟା ଗୁନୁ ବାବା ଲଗେଇଦେଲେ। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ସେ ଗଛ ଦୁଇଟା ଆଉ ଆମର ନୂଆ ତୁଳସୀ ଚଉରା ଦେଖେଇବି। ତ ତାପରେ ଖାଇ ପିଇ ସାରିଲା ପରେ କାଲି ପାଇଁ ସବୁ ଯେଉଁ ଠେକି ବନ୍ଧା ହେବ, ଯେଉଁଟା ଠେକି ଯେଉଁଟାରୁ ପାଣି ଗଳେ, ଆମର ତ ଠେକି କୁହନ୍ତି, ଆପଣଙ୍କର କ'ଣ କୁହନ୍ତି କମେଣ୍ଟ କରିକି କହିବେ। ତ ସେ ଠେକି ପାଇଁ ତାର ସବୁ ବାଡ଼ି ଫାଡ଼ି ସବୁ ବାନ୍ଧିବାକୁ ପଡ଼ିବ। ତ ସେ ସବୁ ଯୋଜନା ଅଛି। ଚାଲନ୍ତୁ, ମୁଁ ଆଗେ ଲଞ୍ଚ ପାଇଁ ସବୁ ରାନ୍ଧି ବାଢ଼ି ଦିଏ। ଆଉ ଆମ ଆଡ଼େ କ'ଣ ଯଦି କାହାକୁ ପଚାରିବୁ କିଛି କ'ଣ ଖାଇଛୁ, କ'ଣ ଖାଇବୁ କି କ'ଣ ଖାଇଛୁ, ହଁ ପାଟିରେ ଦୁଇଟା ପକେଇଛି। ତ ମୁଁ ବି ସେଇଭଳିଆ ପାଟିରେ ଦୁଇଟା ପକେଇଛି, ମାନେ ପେଟ ପୁରା ଖାଇନାହିଁ, ପାଟିରେ ଦୁଇଟା ପକେଇଛି। ତ ଜଲ୍ଦି ଜଲ୍ଦି ରାନ୍ଧେ, ରାନ୍ଧିଲେ ଆଗେ ପଖାଳ ଖାଇବି, ତାପରେ ମାନେ ଆଜି ଗୋଟେ ଛୋଟକାଟିଆ ପଖାଳ ଦିବସ ଆମର ପାଳନ ହେବ। ତ ଆଇଟମ୍ ସବୁ ମୁଁ ରାନ୍ଧି ସାରିଲା ପରେ ଆପଣଙ୍କୁ ଦେଖେଇବି। ମାଛ ଭଜା ତ ଆପଣମାନେ ଦେଖି ସାରିଥିବେ, ମାଛ ଭଜା ତ କମ୍ପଲସରି। ସିନ୍ଦୁର ମାନେ ଏତେ ଝାଳ ହେଉଛି ପୁଛିଗଲା। ତ ଚାଲନ୍ତୁ, ମୁଁ ଆଗେ ରାନ୍ଧି ଦିଏ, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଜି ରାନ୍ଧିଛି।
ହାଇ କହିବି, ବାଏ କହିବି।
ଆଉ ମାମାକୁ ଗୋଟେ ବଡ଼ା ଦିଅ, ତା ବରା ଦିଆହେଇନି। ଆଉ ତା ଆଳୁଟା ଟିକେ ଦଳି ଦିଅ। ହଉ, ସ୍ୱାମୀକୁ ଆମର ଆଇଟମ୍ କିସ କୁହ। ତମକୁ ଫୋକସ୍ କରାହେଲା ଆଜି।
ଭିଡ଼ିଓ ଦେଖିଦିଅ କ'ଣ।
ସ୍ୱାମୀ ମୋର ମାନେ ଗିନିଜ୍ ବୁକ୍ ଖୋଲି ମାନେ ଖୋଲିନେ ବି ବାହାରିବେନି ସାର୍ ସ୍ୱାମୀ। ଆଉ ମାନେ ପୃଥିବୀରେ ଖୋଜି ଆଇନେ ବି ମୋ ସ୍ୱାମୀର ସ୍ୱାମୀ ନାହିଁ। ଓ ଆମେ ତ ଦହି ପକେଇନେ କେହି, ଥଣ୍ଡା ପରା ସମସ୍ତଙ୍କୁ କାଶ ହଉଛି। ନା, ଖାଲି ବାବା ଖାଇବେ।
ଲୁଣ ଦେଇଥିଲୁ କି ଏଥିରେ?
ହଁ, ଦେଇଥିନି।
ତମେ ଭଲ।
ତମେ ସବୁ କମିଟି କରିଦବ ହେଲା। କ'ଣ ନବୁ?
ନିଜେ ଖାଅ।
ହଉ, ନିଜେ ଖା।
ନିଜେ ଖାଅ, ଖାଅ, ଖାଅ।
ହଉ ବାବା, କୁହ ଟିକେ କ'ଣ ହେଇଛି ତମ ନେଇକି। କି ଲାଜ!
ପଖାଳରେ ଆମ୍ବ ଅଦା ଲଙ୍କା ଦହି ସ୍ପେଶାଲ କରାହେଇଛି। ତା ସାଙ୍ଗକୁ ଆଳୁ କଲରା ଭର୍ତ୍ତା, ବୋଇତାଳୁ ଫୁଲ ଭଜା, ରୋହି ମାଛ 2 କେଜି, 2 କେଜି 3 ପିସ୍ ଭଜା ହେଇଛି ଆଉ ଷ୍ଟକ୍ ରଖା ହେଇଛି।
ହଁ।
ଶାଗ, ହଁ, ଶାଗ ପିଆଜ ଲଙ୍କା। ଏଇଟା ହେଲା ବିଲାତି ବଡ଼ି ଚଟଣି, ଏଇଟା ହେଲା ଛୁଇଁ ଭଜା। ଛୁଇଁ ଭଜା ସୋରିଷ ଦେଇ ଭଜା ହେଇଛି। ଆଉ ଏଇଟା ହେଲା ଆମ୍ବୁଲ ଆଉ
ଆମ୍ବୁଲ ଚକଟା ହବ ନା ମାମା, ତମେ ଖାଇବ? ଆଉ ମୁଁ କହିଲି, ଦେଖ ସ୍ୱାମୀ, ତମ ନାଗି ମୁଁ କେତେ ରକମ ରାନ୍ଧିଛି ନା ତୁ ଫଟୋ କରି ବୁଲି ରାନ୍ଧିଛୁ। ମାନେ ମୋ ପରିଶ୍ରମ ସବୁ ସ୍ୱାମୀ ପାଣିରେ ଭସେଇ ଦେଲେ। ପଖାଳ ଖାଇକି ଶୋଇକି ଉଠିକି ମୋ ତଣ୍ଟି ଜାମ୍। ଆମ ଝିଅ ବସିକି ଯନ୍ତ୍ରପାତି କାମ କରୁଛି। ଆଉ ଆମର କାଲିକା ନାଗି ଷ୍ଟାର୍ଟ ହେଇଗଲା କାମ। ସେଇଠି ରହିବ ନୂଆ ତୁଳସୀ, ପୁରୁଣା ତୁଳସୀକି ଗୁନୁ ବାବା ଗାଧେଇକି ସେପଟେ ସାଇଡ୍ କରିଦେଇଛନ୍ତି।
କାହିଁକିନା ଅପଖଳାରେ କାମ କରି ହେବନି, ଆଉ ସେ ତୁଳସୀଟା ବି ମାନେ ହଟିଥାନ୍ତା, ତ ସେଟା ହଟେଇକି କାମ ଆରମ୍ଭ ହେଇଗଲା। ବସୁନି ଗୋଲାପ ଗଛର କଢ଼ ହେଇଛି ବହୁତ ଦିନ ପରେ। ମାନେ ବହୁତ ଛୋଟ କଢ଼ ହେଇଛି। ଏ ଦେଖ, ବହୁତ କେତେ ଛୋଟ କଢ଼ ହେଇଛି ଦେଖ। ଭିଟାମିନ୍ ହଉନି ନା, ପୁରା 8ଟା ଖଣ୍ଡେ କଢ଼ ଆସିଛି। ଆଉ ଏଇଠି ଆମ ତୁଳସୀ ବସିଛନ୍ତି। ମୁଁ ଏ କଦଳୀ ଗଛଟା ପୂଜା କରେ। ଏଇଠି ତୁଳସୀର ଟିକେ ପାଣି ଦିଆହବ, ମାନେ ଗଛଟା ମରିବା ଯାକେ ପାଣି ଦିଆହବ। କ'ଣ ଆଣିଥିଲ? ଆଖୁ।
ଏ ବେଲ ପାଚିନି।
ପାଚିନି, ପଚିଗଲା ନା କ'ଣ?
ଖସୁନି, ପାଚିଛି ଜାଗାରେ ପାଉନି ହାତରେ।
ତା ପରିଶ୍ରମର ମୂଲ୍ୟ ଶୂନ। ଠେକିଟା ଆଣି ସାରିକି ତା ମାପର କରିଥି ନେଇଥାନ୍ତା ନା?
ଦୌଡ଼ିବନି।
ଆଗେ ମୁଡ଼ ତାକୁ ଏରକ ଏରକ।
ବେଣୀ ଭଳିଆ ଇଏ କରିବି।
ବେଣୀ କରିଦବ।
ବେଣୀ ଭଳିଆ କରିକି ତାକୁ ଦୌଡ଼ିବି।
ତାକୁ ମୁଡୁନ, ବଳୁନ ବଳୁନ। ହଁ, ସେଇଟା ବଳ ଦିଅ, ମୁଁ ଖଣ୍ଡେ ଧରିଛି, ଦିଅ। ହଁ।
ବାଡ଼ି ବାଡ଼ି। ମାମା।
ବାବା ଡାକୁଛନ୍ତି, ଶୁଣୁ।
ଲମ୍ବା ଲମ୍ବା ଏଇ।
ଆଉ ଆମର ଗୁନୁ ଏଠି ଭାବିଲା ଏଠି ହୋଲି ଖେଳ ହଉଛି। ହେଁ, ପିଚକାରି ଫିଚକାରି ଆଣିକି ରେଡି ଆଉ।
ଆଉ ଏଠି ମୁଁ ଛତୁଆ କରିବା ଲାଗି 5 ରକ ଶସ୍ୟ ନେଇଛି: ବୁଟ, ବାଦାମ, କଞ୍ଚାମୁଗ, ଚାଉଳ, ଗହମ। ଆଉ ଆକୁ ସବୁ ଭାଜା ହେବ। କରେଇ ତାତିଗଲାଣି, ଗୋଟେ ପରେ ଗୋଟେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ସନ୍ଧ୍ୟା ଦେଇ ସାରି ଛତୁଆ ଭାଜୁଥିଲି, ଆପଣ ଦେଖିଲେ। ଇଏ ରହିଲା ମୋର କାଲିକା ପାଇଁ ଛତୁଆ। ଆଉ ଗୁନୁ ବାବା ମାର୍କେଟ ଯାଇଛନ୍ତି, ମାର୍କେଟରୁ ସବୁ ସାମାନ ଆଣିବେ। ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସାମାନ ଆସିଛି। ଆଉ ମୁଁ ଚାଲିଲି ଏବେ ଗୁନୁକୁ ପାଠ ପଢ଼େଇ। ଗରମ ବହୁତ ପ୍ରବଳ ଗରମ ହେଉଛି, ମାନେ ଘରଟା ଭିତରେ ରହି ହେଉନି। ଗୁନୁ ବାବା ଏସି ଲଗେଇକି ବସିଥିଲେ ଘର ଭିତରେ, ତ ଏଇ ଘରଟା ଟିକେ ଥଣ୍ଡା ଅଛି। ଓହୋ, ଟିକେ ବସି ପଡ଼େ। ସରିଲା ପରେ ଗୁନୁର କାଲି ସ୍କୁଲ ଛୁଟି କି ବନ୍ଦ କିଛି ନୋଟିସ୍ ଆସୁନି। ଆମର କାଲି ଓଡ଼ିଆ ନବବର୍ଷ, ଛୁଟି ଦବା କଥା, ଏଯାକେ କାହିଁ କିଛି କହୁନାହାନ୍ତି। ତ ଦେଖିବା କ'ଣ ହେଉଛି, ନହେଲେ କାଲି ପୁଣି ତାକୁ ସକାଳୁ ଉଠିକି ସ୍କୁଲ ପଠେଇବାକୁ ପଡ଼ିବ, ତାପରେ ଯାଇକି ପୂଜାପୂଜି ଆରମ୍ଭ ହେବ।
ଆଉ ଏଠିକି ଆମର କାଲିକା ନାଗି ସବୁ ସାମଗ୍ରୀ ଆସିଗଲା। ଏଇଟା ଛତୁଆ ମୁଁ ବନେଇଲି। ଏଇଟା ଗୁନୁ ବାବା ଘଣ୍ଟି ଆଣିକି ତା ପଛରେ କଣା କରିଦେଇଛନ୍ତି ଆଉ ବାନ୍ଧି ଦେଇଛନ୍ତି କଦଳୀ ପଟୁ ଯେଉଁ ରସି ବନା ହେଇଥିଲା। କାଲି ତାଙ୍କର ଡ୍ୟୁଟି ପଡ଼ିଗଲା, ଚେଞ୍ଜ କରିଥିଲେ କିନ୍ତୁ ହେଲାନି, ତ ସେ କାଲି ପଳେଇବେ, ମୋତେ କାଲି ହଇରାଣ ହେବାକୁ ପଡ଼ିବ ଗୁନୁର ସ୍କୁଲ। ହଉ, ଯାହା ହଉ କରିବା। ଆଉ ଏଟା ରହିଲା ଗୁଡ଼ ଚିନି, ସରି ଗୁଡ଼, କଦଳୀ, ନଡ଼ିଆ, ଏଇଟା ବେଲ, ତରଭୁଜ, ଏ ଦୁଇଟା ପଣା ହେବ। ହଁ, ଏଇଟା ୱାଟରମେଲନ୍, ଆକୁ ତରଭୁଜ କହନ୍ତି। ଆଉ ଏଇଟା ତୁଳସୀରେ ବନ୍ଧା ହେବ ଛିଟ। ଆଉ ମାଆଙ୍କ ପାଇଁ ଚୁଡ଼ି, ସେଟା ସିନ୍ଦୁର ଅଛି ଗୋଟେ, ତଳେ ଅଛି ସିନ୍ଦୁର। ଚନ୍ଦନ ନଥିଲା, ସରିଯାଇଥିଲା ଚନ୍ଦନ। ଯଦି ବେଲ ଭଲ ବାହାରିଲା ତାହେଲେ ପଣା ହେବ, ନହେଲେ ଖାଲି ତରଭୁଜ କଟାଇ ଖିଆ ହେବ, ତରଭୁଜ ଜୁସ୍ ପିଆ ହେବ, ୱାଟରମେଲନ୍ ଜୁସ୍ ପିଆ ହେବ ନା ମାମା? ହଁ ମ୍ୟାଡ଼ାମ୍, ହଁ।
ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖିଲେ ତ କେମିତି କ'ଣ ସବୁ ପ୍ରସ୍ତୁତି, ଆହୁରି କାମ ଅଛି, ଘର ପୋଛା ହେବ, ରାତିରେ ବାସନ ସବୁ ମଜା ହେଇକି ରଖାହେବ। ଆଉ ଗୁନୁ ବାବା ଯେହେତୁ କାଲି ଡ୍ୟୁଟି ପଳେଇବେ, ମୁଁ ଗୁନୁକୁ ସ୍କୁଲ ଛାଡ଼ିବି, ସକାଳୁ ସେ ଯିବେ, ତାଙ୍କ ପାଇଁ ଟିଫିନ୍ ବନାହେବ। ଓହୋ, କାଲି କଥା ଭାବିଲେ ମୋ ମନଟା କ'ଣ ଥଣ୍ଡା ହେଇଯାଉଛି। ଆଉ ସବୁ ପୂଜା ପୂଜି କରିବାକୁ ତ ପଡ଼ିବ। ଆଉ କରିକି ଗୁନୁ ମାମା ସ୍କୁଲ ଗଲା ପରେ ସବୁ ପୂଜା ହେବ, ଗୁନୁ ଆଇଲେ ଭୋଗ ଖାଇବ ନା ନା।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ କାଲି ପଣା ସଂକ୍ରାନ୍ତି ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ ବି ଟିକେ ସୁସ୍ଥ କରିଦିଅନ୍ତୁ ମା ଝିଅକୁ। ଗୁନୁ ଦେହ ଟିକେ ସୁଧାର ହେଇ ଆସିଲାଣି, ତଥାପି ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ତାକୁ ବହୁତ ଜଲ୍ଦି ନଜର ଲାଗିଯାଉଛି ଆଉ ମୁଁ ଗାଳି ଖାଉଛି ସବୁବେଳେ ଘରୁ।
ଭଲ
ହଁ, ତା ଦେହ ଭଲ କରିଦିଅ। ତ କାଲିକି ଦେଖାହବ, ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟାଟା, ବାଏ ବାଏ। ମାମା, ବାଏ କରିଦିଅ।
ବାଏ।